ହିସାବ ଦେଲେ ବର୍ଷିଲେ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ତ ଆଜି ଶରଧାବାଲିରେ 100 ଦିନର ହିସାବ ନିକାଶ କରିଛନ୍ତି ଭାରତୀୟ ଜନତା ପାର୍ଟି ବା ମୋହନ ସରକାର ବା ରାଜ୍ୟ ସରକାର। 100 ଦିନରେ କେତେ ସଫଳ ହୋଇଛନ୍ତି ରାଜ୍ୟର ବିଜେପି ସରକାର? ସମସ୍ତ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ମୋହନ ସରକାରର ମୁଣ୍ଡ ବ୍ୟଥାକୁ ବଢ଼ାଇବ କି? ଇଏ ଏକ ବଡ଼ ପ୍ରଶ୍ନ। ଚାଷୀଙ୍କ କଟନୀ ଛଟନୀ ବନ୍ଦ ସରକାରଙ୍କ ପାଇଁ କେତେ ଆହ୍ୱାନ ସୃଷ୍ଟି କରିବ? ନବ ଦାସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ କେବେ କରିବାକୁ ଯାଉଛନ୍ତି ମୋହନ ସରକାର? ନବୀନଙ୍କ ଶାସନର ଶେଷ ବର୍ଷରେ ହୋଇଥିବା ନିଷ୍ପତ୍ତିର ପୁନର୍ବିଚାର କେବେ? ଇଏ ଏକ ବଡ଼ ପ୍ରଶ୍ନ। ଏବଂ ପୂର୍ବ ସରକାରଙ୍କ ଯୋଜନାର ନାମ ପରିବର୍ତ୍ତନ ସହିତ ରୂପରେଖ ବଦଳାଇବେ କି ମୋହନ ସରକାର? 3 ମାସ ପରେ ମଧ୍ୟ ପୋଲିସ ପ୍ରଶାସନରେ କାହିଁକି ହୋଇପାରୁନାହିଁ ଅଦଳବଦଳ? ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ନେବେ କି କଠୋର କାର୍ଯ୍ୟାନୁଷ୍ଠାନ? ଦୁର୍ନୀତିମୁକ୍ତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ କେତେ ଦୂର ସମ୍ଭବ ହୋଇପାରିବ? ଇଏ ଥିଲା ତମାମ ପ୍ରଶ୍ନ, ଯାହା ଆଜି ଆମେ ଏହି ପ୍ରଶ୍ନକୁ ନେଇକରି ଆମେ ଆଜି ଆଗକୁ ବଢ଼ାଇବା। 100 ଦିନରେ କେତେ ସଫଳ ହୋଇଛନ୍ତି ରାଜ୍ୟର ବିଜେପି ସରକାର? ଏବଂ ଏହା ଛଡ଼ା ଆଜି 100 ଦିନର ହିସାବ ନିକାଶ କରିଛନ୍ତି ମୋହନ ସରକାର, ଅର୍ଥାତ୍ କ'ଣ କରିଛନ୍ତି 100 ଦିନରେ ମୋହନ ସରକାର? ପ୍ରଥମ ଦିନରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା, ଏକଥା ଆପଣଙ୍କର ଭଲ ଭାବରେ ମନେ ଥିବ। ଇଏ ହେଉଛି କମିଟମେଣ୍ଟ ଥିଲା। ଏବଂ ରତ୍ନଭଣ୍ଡାର ବି ଖୋଲାଗଲା। ଧାନର ଏମ୍ଏସ୍ପିକୁ 3100 କରିବାକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ମଧ୍ୟ ପୂରଣ କରିବାକୁ ନିଷ୍ପତ୍ତି ନିଆଗଲା। ପ୍ରଥମ କ୍ୟାବିନେଟ୍ରେ ବାଜିଲା ମୋହର, 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଏମିତି ତମାମ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା, ତାକୁ ଧୀରେ ଧୀରେ ପୂରଣ କରିବାକୁ ଆଗକୁ ବଢ଼ୁଛନ୍ତି ମୋହନ ସରକାର। ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା କେତେ ଦୂର ସହଜ ହେବ ବା କେତେ ଦୂର ଆହ୍ୱାନ ଭରା ହେବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା, ଆମ ସହିତ ବିଜୁ ଜନତା ଦଳର ନେତା ସୂର୍ଯ୍ୟନାରାୟଣ ରଥ ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଆଜି ହିସାବ ବି ଦେଲେ, 100 ଦିନର ହିସାବ ନିକାଶ କଲେ, ବର୍ଷିଲେ ଖୁବ୍ ଆଜି ବିଜୁ ଜନତା ଦଳ ସରକାର ଉପରେ। ପ୍ରଥମତଃ 100 ଦିନର ପୂର୍ତ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ପାଇଁ ସଂକଳ୍ପ ପତ୍ର ଧର୍ମଗ୍ରନ୍ଥ, କିନ୍ତୁ ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଆପଣ ପୂରଣ କରିଛନ୍ତି ବା ପ୍ରତିଶ୍ରୁତି ଯାହା ଦେଇଥିଲେ, ତାକୁ ଧୀରେ ଧୀରେ ପୂରଣ କରୁଛନ୍ତି, କିନ୍ତୁ ବହୁତ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମଧ୍ୟ ପୂରଣ କରିବାକୁ ବାକି ରହିଛି। ଅର୍ଥାତ୍ this is the beginning ବୋଲି କୁହାଯାଇପାରେ।
ଦେଖନ୍ତୁ, ଆମେ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ଯାହା ପ୍ରତିଶ୍ରୁତି ଦେଇକରି ସଂକଳ୍ପ କରିଥିଲୁ, ଯାହା ସଂକଳ୍ପ ପତ୍ର ଆଧାରରେ, ସେ ସମସ୍ତ ସଂକଳ୍ପ ପତ୍ର ବିଷୟକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। କୌଣସି ଗୋଟିଏ ଜିନିଷ ମଧ୍ୟ ଛାଡ଼ିବୁ ନାହିଁ। ଯାହା କହିଥିଲୁ 24 ଘଣ୍ଟା ଭିତରେ କରିବୁ, ତାହା 24 ଘଣ୍ଟା ଭିତରେ କରିବୁ। ଯାହା କହିଥିଲୁ 30 ଦିନ ଭିତରେ କରିବୁ, ତାହା 30 ଦିନ ଭିତରେ କରିଛୁ। ଯାହା କହିଥିଲୁ 100 ଦିନ ଭିତରେ କରିବୁ, ତାହା 100 ଦିନ ଭିତରେ କରିବୁ। ଏବଂ ଆସନ୍ତା ଯୋଉ ପାଖାପାଖି 5 ବର୍ଷ ଆହୁରି ସମୟ ଅଛି, 5 ବର୍ଷ ଭିତରେ ଓଡ଼ିଶା ସବୁଠାରୁ ଗୋଟେ ଗତିଶୀଳ ପ୍ରଦେଶ ହବ। ଓଡ଼ିଶା ବିକଶିତ ଓଡ଼ିଶା ଆଡ଼ିକି ଗୋଟେ ନୂଆ ପାଦ ବଢ଼େଇବ। ଏ ଦୃଷ୍ଟିରୁ ଯାହା ଆମେ ସଂକଳ୍ପ ପତ୍ର ରଖୁଛୁ, ସମସ୍ତ କଥାକୁ ପାଳନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ।
ଆଉ ଯେଉଁ 60 ପୃଷ୍ଠାର ଚାର୍ଜସିଟ୍, 24 ବର୍ଷର ପାପର ପେଡ଼ି ଖୋଲିବ ବୋଲି କହିଥିଲେ, 25ଟି ପ୍ରଶ୍ନ ବି ପଚାରିଥିଲେ, ଇଏ ପାପୀଙ୍କୁ ଦଣ୍ଡ ମିଳିବ ନା ସେମାନଙ୍କୁ ରାଜକ୍ଷମା?
ଦେଖନ୍ତୁ, ୟା ପୂର୍ବରୁ ଆପଣ ଦେଖୁଥିବେ, 100 ବର୍ଷର 100 ଦିନର ସରକାର ହେଇଛି। 100 ଦିନର ସରକାର ଭିତରେ ଅନେକ ଯେଉଁମାନେ ଅଧିକାରୀ ଥିଲେ, ଶହ ଶହ କୋଟି ଟଙ୍କା ଜାତୀୟ ରାଜସ୍ୱକୁ ଲୁଣ୍ଠନ କରିଥିଲେ, ତ ସେମାନଙ୍କୁ ମଧ୍ୟ ଧରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁମାନେ ସରକାରୀ ସମ୍ପତ୍ତିକି ହଡ଼ପ କରିଛନ୍ତି, ସରକାରୀ ଜମିକି ହଡ଼ପ କରିଛନ୍ତି, ସେ ସବୁକୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ସାଧାରଣ ଗରିବ ଯିଏ ସରକାରର ସୁବିଧା ପାଇବାରୁ ବଞ୍ଚିତ ଥିଲା, ତା ପାଖରେ କେମିତି ସୁବିଧା ପହଞ୍ଚିବ, ସେ ଯୋଜନା ମଧ୍ୟ କାର୍ଯ୍ୟାନ୍ୱୟନ ହେଇଛି।
ମତେ କୁହନ୍ତୁ,
ସେ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି।
ମତେ କହିଲେନି ଯେ ଚାର୍ଜ ଫ୍ରେମ୍ ହେବ ନା ସେମାନେ ଦୋଷମୁକ୍ତ ହେଇଯିବେ, ରାଜକ୍ଷମା ସେମାନଙ୍କୁ ମିଳିଯିବ, ସମସ୍ତେ ପ୍ରମାଣ ଅଭାବରୁ ଦୋଷମୁକ୍ତ ହେଇଯିବେନି ତ?
ଆପଣ ଅପେକ୍ଷା କରନ୍ତୁ, ଏ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ, ଯାହା କାରଣରୁ କି ଭବିଷ୍ୟତରେ କେହି ଏ ପ୍ରକାର ଦୁର୍ନୀତି କରିବା ପାଇଁ 100 ଥର ଚିନ୍ତା କରିବ।
ଓକେ, ଶ୍ରୀଯୁକ୍ତ ରଥ, ଶୁଣିଲେ କି ନାହିଁ? ଚାର୍ଜ ଫ୍ରେମ୍ ହେବ, ପାପି ଖସି ପାରିବେ ନାହିଁ ଏବଂ ଟାର୍ଗେଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ, ରାଜକ୍ଷମା ନାହିଁ।
ସ୍ୱାଗତ କରୁଛି ଆପଣଙ୍କ ଏଇ କଥାକୁ। ଏଇଟା ତ ହେଲା ଶାସନର କଥା। ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ ଭବାନୀ ବାବୁ, ଯୋଉ 5-6ଟି ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶା ଭୋଟରଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯୋଉ ସରକାର ମୋହନ ମାଝୀଙ୍କ ସରକାର ହେଲା, ମତେ କୁହନ୍ତୁ, ସେତେବେଳେ କୁହାହେଇନଥିଲା କି ତାଙ୍କ ମ୍ୟାନିଫେଷ୍ଟୋରେ ପ୍ରତ୍ୟେକ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧ ଏବଂ ଅକର୍ମଣ୍ୟ, ଶାରୀରିକ ଅକର୍ମଣ୍ୟ ବିଧବାଙ୍କୁ 3000 ଟଙ୍କା ଭତ୍ତା ଦିଆହବ, ଦେଲେ କି?
ଆଜ୍ଞା,
ଦ୍ୱିତୀୟ କଥା, ଧର୍ମେନ୍ଦ୍ର ବାବୁ କହିଥିଲେ, ତୁମ୍ବି ତୁଫାନ କରି କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦିଆହବ, ଦିଆହେଲା କି? କୁହନ୍ତୁ। ଚିଟଫଣ୍ଡ କଥା ରାଜ୍ୟ ସଭାପତି ପରଦିନ ମଧ୍ୟ କହିଛନ୍ତି, 24 ଘଣ୍ଟାରେ ସରକାରକୁ ଆସୁ ଆସୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତାଙ୍କର ସମସ୍ତ ଟଙ୍କା ଫେରାହବ, 48 ଘଣ୍ଟାରେ ଦିଆହେଲା କି?
ଆପଣ 24 ବର୍ଷ ଓକେ, ହଁ କୁହନ୍ତୁ।
ସୁଭଦ୍ରାରେ କୁହାଯାଇଥିଲା ଦୁଇଟି କିସ୍ତିରେ 50,000 ଟଙ୍କା ସମସ୍ତ ଓଡ଼ିଶାର ମହିଳାଙ୍କୁ ଦିଆହବ, ଦିଆଗଲା କି? 50,000 କହିକିରି। ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଯୋଉ ଓଡ଼ିଶାକୁ ଆସିଥିଲେ, ତାଙ୍କ ଜନ୍ମଦିନ ଅବସରରେ 50,000ର ଚେକ୍ ଦେଖେଇକିରି 5,000 ଟଙ୍କା ପ୍ରଦାନ କଲେ। ଏଇଟା ଓଡ଼ିଶାର ସୁଭଦ୍ରା ଭଉଣୀମାନଙ୍କ ପ୍ରତି କୁଠାରଘାତ ସଦୃଶ୍ୟ। ତତ୍ସଙ୍ଗେ ସଙ୍ଗେ ଯୋଉ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିବ, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଦିଆଯିବ କୁଇଣ୍ଟାଲ ପିଛା, ସେଇଟା ଆଜି ଯାକେ ମଧ୍ୟ ଦିଆହେଇନାହିଁ, ଧୂଆଁ ବାଣ ଚାଲିଛି। ମୁଁ କହିବା କଥା ଭବାନୀ ବାବୁ, କୋଉ ଅଫିସର ଦୁର୍ନୀତି କଲେ ତାଙ୍କୁ ଆକ୍ସନ ନିଅନ୍ତୁ, ଆମର କିଛି କହିବାର ନାହିଁ, ଆଇନ ତା ବାଟରେ ଯିବ।
ଆଜ୍ଞା,
କିନ୍ତୁ ସରକାରର 100 ଦିନକୁ ଯଦି ଆପଣ ମାପିବେ, ତାଇରୁ 15 ଦିନ ପଳେଇଲା ଯେ ଗୋଟିଏ ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ଅନ୍ୟ ମନ୍ତ୍ରୀ ଅନ୍ୟ ଏକ ଷ୍ଟେଟମେଣ୍ଟ ଦଉଛନ୍ତି, 15 ଦିନ ଏଇ ଧନ୍ଦାରେ ଗଲା। ତାପରେ ଦେଖିବେ ଆଳୁ ସମସ୍ୟା, ଓଡ଼ିଶାର ଖାଉଟି ଆଳୁ ପାଇଁ ଅସ୍ତବ୍ୟସ୍ତ ହେଲେ, ଆଳୁ ପାଇଁ 30-40 ଦିନ, ଆଜି ପଶ୍ଚିମବଙ୍ଗରୁ ଆସିବ, କାଲି ଉତ୍ତରପ୍ରଦେଶରୁ ଆସିବ, ଏବେ ମଧ୍ୟପ୍ରଦେଶରୁ ଆସୁଛି, ଖାଉଟି ହନ୍ତସନ୍ତ ହେଲେ। ଆପଣ ଦେଖିବେ ଯେତିକି ଆପଣଙ୍କର ସବସିଡି ଆମର ସୁଭଦ୍ରା ସ୍କିମରେ ଦୁଇଟା କିସ୍ତି ଦେବାଟା ଦେଲେ 5 5 ହଜାର 5 ବର୍ଷରେ ଦେବେ ବୋଲି କହିଲେ।
ଆଉ 100 ଦିନର ଉପଲବ୍ଧି ବିଷୟରେ ହୋମୱାର୍କ କରିଛନ୍ତି ନା ନାଇଁ ଆପଣ? ଶ୍ରୀଯୁକ୍ତ ରଥ, ଏ ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ଯେତେବେଳେ ଫୋନରେ କହିଲି ଯେ ଆପଣ ଆଜି ରାତି 9ଟାରେ ରହିବେ ଆମ ସହିତ ବିତର୍କରେ, ମୁଁ ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କଲି ଫୋନରେ ଯେ ଆପଣ ଆଜି ବିତର୍କରେ ଆମ ସହିତ ରହିବେ, ଆପଣ ହଁ ମାରିଲେ।
ଭବାନୀ ବାବୁ କଣ କହିଲେ ଆଜ୍ଞା?
ତା ପରଠାରୁ ବୋଧେ 100 ଦିନର ଖାଲି ବିଫଳତା କଥା ଦେଖିଲେ, ହୋମୱାର୍କ କରିକି ଆସୁଛନ୍ତି।
ଆଜ୍ଞା
ସଫଳତା ତିନିଟା ତ କୁହନ୍ତୁ।
ଆଜ୍ଞା, ନା, ହୋମ ଆଜ୍ଞା ଶୁଣନ୍ତୁ, ହୋମୱାର୍କ ନାହିଁ, ମୁଁ କହୁଛି ଏବେ ଆପଣଙ୍କୁ 100 ଦିନର ଭିତରେ ଆମେ ମୋହନ ମାଝୀ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ନାଇଁ, ହୋମୱାର୍କ ଭଲ ଅଛି, ମୁଁ ଧନ୍ୟବାଦ ଦଉଛି। ଆପଣ ନେତାମାନେ ଯେତେବେଳେ ହୋମୱାର୍କ, ଶୁଣନ୍ତୁ, ମୁଁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ମତେ ଆଜି ଖୁସି ଲାଗୁଛି ଯେ ଆପଣଙ୍କ ହୋମୱାର୍କ ଏବଂ ଯୋଉ ନେତାମାନେ ଯେତେବେଳେ ଡିବେଟ୍ରେ ପାର୍ଟିସିପେଟ୍ କରିବେ, ଯଦି ହୋମୱାର୍କ କରିକି ଆସିବେ, ଆମେ ସେମାନଙ୍କ ଉପରେ ବହୁତ ଖୁସି ହଉ।
କିନ୍ତୁ ଆଜ୍ଞା
ଯାହା ହଉ ନେତା ପଢିକି ଆସିଛନ୍ତି, ହୋମୱାର୍କ କରିଛନ୍ତି ଏବଂ ଆମକୁ ଉତ୍ତର ଦେବାରେ ପ୍ରକୃତରେ ମାନେ ଲୋକଙ୍କୁ ସାଟିସ୍ଫାଏଡ୍ ଲାଗୁଥିବ ଉତ୍ତର ଦେଲାବେଳେ।
ନା, ହୋମୱାର୍କ ନାହିଁ, ଏଇଟା ହୋମୱାର୍କ କୋଉଠି?
ମତେ ଖାଲି ଟିକେ କୁହନ୍ତୁ, ତିନିଟି ଉପଲବ୍ଧି କୁହନ୍ତୁ 100 ଦିନରେ ବିଜେପି ସରକାରର, ନୂଆ ସରକାରର ତିନିଟା ଉପଲବ୍ଧି ତ କୁହନ୍ତୁ।
ଭବାନୀ ବାବୁ କ୍ଷମା କରିବେ, କ୍ଷମା କରିବେ, ଏଇଟା
ମତେ ତିନିଟା ଉପଲବ୍ଧି କଥା କୁହନ୍ତୁ, କୋଉଟା ଆପଣଙ୍କୁ ସନ୍ତୁଷ୍ଟ କରିଛି
ସରକାର 100 ଦିନ ହେଇକିରି ଓଡ଼ିଶାବାସୀ ଆମେ ମଧ୍ୟ ସରକାରଙ୍କୁ ପ୍ରଶଂସା କରିବୁ। ଏଇ ସବୁ କାର୍ଯ୍ୟକ୍ରମ ଯୋଉ ପ୍ରତିଶ୍ରୁତି ଦେଇକିରି ସରକାର ହେଇଛେ କରିଛନ୍ତି, ଏ ସମସ୍ତ ପ୍ରତିଶ୍ରୁତି ଯୋଉଦିନ ପୂରଣ ହବ, ଆମେ ସେଇଦିନ ମୋହନ ମାଝୀ ସରକାରଙ୍କୁ ଆମେ ନିଶ୍ଚିତ ରୂପେ ଆମେ ପ୍ରଶଂସାରେ ପୋତି ପକେଇବୁ।
କୁହନ୍ତୁ ନା, କୋଉଟା ପ୍ରଶଂସା? ମତେ ମୁଁ ନାଇଁ, ଶ୍ରୀଯୁକ୍ତ ରଥ, ପ୍ଲିଜ ଆପଣ ଇଆଡୁ ସିଆଡୁ କଥା କୁହନ୍ତୁ ନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ଲିଜ। ମତେ କୁହନ୍ତୁ ତିନୋଟି ଉପଲବ୍ଧି ଏଇ 100 ଦିନ ଭିତରେ ଯାହା ଆପଣଙ୍କୁ ସନ୍ତୁଷ୍ଟ କରିଛି। ଏମିତି ତ ହେଇନଥିବ କେବେ ବି ଯେ ବିରୋଧୀ ସବୁଥିରେ ଆପଣ ସମାଲୋଚନା କରିବେ। ତିନିଟା ତ କୁହନ୍ତୁ, ଯୋଉ ତିନିଟାକୁ ନେଇକରି ଆପଣ ସନ୍ତୁଷ୍ଟ ଅଛନ୍ତି 100 ଦିନରେ, ଭାଇ ମୋହନ ସରକାର ଏହା କରିଛି, କୁହନ୍ତୁ ତିନିଟା, ମୁଁ ଲେଖିକି ରଖୁଛି।
ମୁଁ ଯାହା ଉପଲବ୍ଧି କଲି, ଯାହା ରତ୍ନ ଭଣ୍ଡାର ଖୋଲା ହବ ଏବଂ ଚାରି ଦ୍ୱାର ଖୋଲା ହବ, ଯୋଉ କହିଲେ ଚାରି ଦ୍ୱାର ଖୋଲା ହେଲା, ରତ୍ନ ଭଣ୍ଡାର କାର୍ଯ୍ୟ ଚାଲିଛି, ତାର ଆହୁରି ସମ୍ପୂର୍ଣ୍ଣ ତାର ହେଇନି, ଆହୁରି ତାର ଗଣତି ହେଇନି, ଏଇସବୁ ଚାଲିଛି।
ହଁ,
କିନ୍ତୁ ଏଇ ଯୋଉ ମୁଖ୍ୟତଃ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଯେଉଁ ଏଇ ଯୋଜନା
ମତେ ଟିକେ ଦେଇଦେବେ।
ଓକେ,
ଯୋଉଟାକି ଦିଆଯାଇଥିଲା ପ୍ରତିଶ୍ରୁତି, ସେଇ ପ୍ରତିଶ୍ରୁତି ହେଲେ ଭବାନୀ ବାବୁ ଓଡ଼ିଶାର ଜନସାଧାରଣ ତାଙ୍କେ ଲାଭାନ୍ୱିତ ହେବେ ଏବଂ ସରକାରଙ୍କୁ ମଧ୍ୟ ପ୍ରଶଂସାରେ ପୋତିବେ।
ହଁ, ଓକେ
ଆମେ ମଧ୍ୟ ସରକାରଙ୍କର ନିଶ୍ଚିତ ରୂପେ ଆମେ ଭଲ କାମରେ ଆମେ ସହଯୋଗ କରୁଛୁ ବିରୋଧୀ ଦଳ ହିସାବରେ।
ଓକେ
ଆମେ ସରକାର ମୋହନ ମାଝୀ ସରକାରଙ୍କୁ ଆମେ ନିଶ୍ଚିତ ରୂପେ
ଓକେ, ଠିକ। ପବିତ୍ର ସାଉନ୍ତା ଆମ ସହିତ କଂଗ୍ରେସର ବିଧାୟକ ଉପସ୍ଥିତ
ଟିକେ
ସ୍ୱାଗତ କରିବୁ।
ଅଛନ୍ତି।
ଗୋଟେ ମିନିଟ୍।
ଏଇ ପ୍ରତିଶ୍ରୁତି
ହଁ, କହିଦିଅନ୍ତୁ, ତାପରେ ମୁଁ ପବିତ୍ର ସାଉନ୍ତା ପାଖକୁ ଯିବି।
ନାଇଁ, ଶ୍ରୀଯୁକ୍ତ ରଥ ଭାରତୀୟ ଜନତା ପାର୍ଟିର ସଫଳତା ଗଣେଇଲେନି, ଗତ 24 ବର୍ଷର ତାଙ୍କର ବିଫଳତା ଗଣେଇ ଦେଲେ।
ହଁ, ନାଇଁ, ସେ ବିଫଳତା ବେଶୀ କହିଛନ୍ତି। ହଁ,
ସେ ଯାହା କହିଲେ, ସେ ଯଦି ରତ୍ନ ଭଣ୍ଡାର ଖୋଲିଥାନ୍ତେ ତାହେଲେ ଆମକୁ ଏ କାମ କରିବାକୁ ପଡ଼ିନଥାନ୍ତା, ଏବଂ ସେ ଯଦି ଚାରିଦ୍ୱାର ଖୋଲିଥାନ୍ତେ ଆମକୁ ମଧ୍ୟ ଖୋଲିବାକୁ ପଡ଼ିନଥାନ୍ତା।
ହୁଁ ହୁଁ ହୁଁ
ସେ ଯଦି ମହିଳାମାନଙ୍କ ପାଖରେ ତାଙ୍କର ଆର୍ଥିକ ଉନ୍ନତି ପାଇଁ ଆର୍ଥିକ ବ୍ୟବସ୍ଥା କରିଥାନ୍ତେ ତାହେଲେ ଆମକୁ ସୁଭଦ୍ରା ଯୋଜନା କରିବାକୁ ପଡ଼ିନଥାନ୍ତା।
ହୁଁ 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 ହୁଁ
ଏବଂ ଶ୍ରୀଯୁକ୍ତ ରଥ ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ବାବୁ, ଆଜି ବିରୋଧୀ ଦଳର ନେତା, ସେ କହିଥିଲେ 100 ଟଙ୍କା ବୋନସ୍ ଦେବେ, ସେତିକି ମଧ୍ୟ ଦେଇପାରିଲେନି।
ହୁଁ ହୁଁ ହୁଁ
ଆମେ ଆଜି 3100 ଟଙ୍କାର ବ୍ୟବସ୍ଥା କ୍ୟାବିନେଟ ମୋହର ସାରିଛି।
ହୁଁ
ଯେତେବେଳେ ଧାନ କିଣା ହବ 3100 ଟଙ୍କା ଚାଷୀକି ମିଳିବ, ସେଇଟାକୁ ବି ସହିପାରିବେନି।
ଓକେ ଓକେ
ହୋମୱାର୍କ କରିବାର ଅର୍ଥ ହେଉଛି ଉଭୟ ପଟର କରିକି ଆସନ୍ତୁ ହୋମୱାର୍କ।
ଓକେ
କେବଳ ପୁରୁଣା କଥାକୁ ଘୋରିଲେ ହବ ନାହିଁ।
ଓକେ,
ଆପଣ ଯାହା କହିଲେ ସେ ସମସ୍ତ କଥା
ଯେଉଁଠି
ହଁ, ମୁଁ ଦେବି ସମୟ ଆପଣଙ୍କୁ।
ହେଲା ବିଜୁ ଜନତା ଦଳ ସରକାରର ବିଫଳତା ଗଣେଇଲେ ଏବଂ ସେ ସମସ୍ତ କଥାକୁ ସମାଧାନ କରି ଆମେ ସଫଳତା ଆଡ଼ିକୁ ଓଡ଼ିଶାକୁ ଆଗକୁ ବଢ଼ଉଛୁ।
ଓକେ, ପବିତ୍ର ସାଉନ୍ତା ଆମ ସହିତ ଅଛନ୍ତି। ପବିତ୍ର ବାବୁ, ଆପଣ କୋଉ ଦିଗରେ ମୋହନ ସରକାର ଉପଲବ୍ଧିକୁ ନେଇକି 100 ଦିନ ଟିକେ ଶ୍ରୀଯୁକ୍ତ ରଥ, ଆଉ ଅନ୍ୟ ଅତିଥି ବି ଅଛନ୍ତି ନା।
ମାନେ ବିଫଳତା
ପବିତ୍ର ସାଉନ୍ତା, ଆପଣ ମତେ କୁହନ୍ତୁ ଯେ ତିନୋଟି ଉପଲବ୍ଧି ଯାହା ଆପଣଙ୍କୁ ସନ୍ତୁଷ୍ଟ କରିଛି, ତାପରେ ବିଫଳତା କଥା କହିବେ।
ମୋ ମତରେ ବିଜେପି ସରକାର ଆସିବାର 100 ଦିନ ଭିତରେ କୌଣସି ଉପଲବ୍ଧି ଯାହାକି ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରିଛି, ମୋ ମତରେ କୌଣସି, ମାନେ ଯଦି ମୁଁ କୁହେ, କିଛି ବି କରିନାହିଁ।
ହୁଁ ହୁଁ ଆଚ୍ଛା,
ବିଜେପି ସରକାର କୌଣସି ପ୍ରକାର ଉପଲବ୍ଧି ନାହିଁ ଯାହା 100 ଦିନ ଭିତରେ ସେ କାର୍ଯ୍ୟକାରୀ କରିଛି।
ଆଉ କଣ କରିଥିଲେ ଖୁସି ହେଇଥାନ୍ତେ ଆପଣ?
ଯେତିକି ପ୍ରତିଶ୍ରୁତି ଦେଇଥିଲା, ଯେତିକି ମ୍ୟାନିଫେଷ୍ଟୋରେ ସେ ଇସ୍ତାହାର ଦେଇଥିଲା, ଯେତିକି ସିଏ ଗ୍ୟାରେଣ୍ଟି ଦେଇଥିଲା ଲୋକଙ୍କୁ ପହଞ୍ଚେଇବା ପାଇଁ ବୋଲି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ଗ୍ୟାରେଣ୍ଟି, ତାର ଇସ୍ତାହାର, ତାର ଯୋଉ ଜବାବ ଆଜି ପର୍ଯ୍ୟନ୍ତ ରହିପାରିଲା ନାହିଁ।
ହୁଁ ହୁଁ କଣ ହେଇପାରିଲାନି?
ତେଣୁ କଂଗ୍ରେସ ତରଫରୁ ଏବଂ ମୁଁ ସ୍ୱତନ୍ତ୍ର ଭାବରେ ଏଇ ଜିନିଷକୁ ସମର୍ଥନ କରିପାରୁନାହିଁ।
ହୁଁ
ଯଦି ବିଫଳତା କୁହାଯାଏ, ଅନେକ ବିଫଳତା ଅଛି, କିନ୍ତୁ ସଫଳତା ଗୋଟେ ବି ନାହିଁ।
ଆଚ୍ଛା, କଣ ସବୁ ବିଫଳତା କୁହନ୍ତୁ ତ।
ଦେଖନ୍ତୁ, ବିଫଳତା କଥା କୁହାଯାଏ, ବିଜେପି ସରକାର କେନ୍ଦ୍ରରେ ମଧ୍ୟ ଅଛି, ରାଜ୍ୟରେ ମଧ୍ୟ ନୂତନ ଭାବରେ ସରକାର ଗଠନ କଲା।
ହୁଁ ହୁଁ
ଡବଲ ଇଞ୍ଜିନ, ଡବଲ ଇଞ୍ଜିନ କହି ରାଜ୍ୟର ସମସ୍ତ ଭୋଟର୍ସଙ୍କୁ ଭ୍ରମିତ କରି ଭୋଟ ମଧ୍ୟ ହାତେଇଲେ।
ହୁଁ ହୁଁ
ଡବଲ ଇଞ୍ଜିନ କହି ଡେଭଲପ ମଧ୍ୟ ଡବଲ ହବ ବୋଲି କଥା ଦେଇଥିଲେ, କିନ୍ତୁ ଡବଲ ଡେଭଲପ ହବା ବଦଳରେ ଡବଲ ବିଫଳ ହେଇଛି ଓଡ଼ିଶାଙ୍କ ପାଇଁ।
ଏ 3 ମାସରେ କଣ ଡବଲ ହେଇଯିବ ସବୁ?
ଓଡ଼ିଶାର ପ୍ରତ୍ୟେକ ଲୋକ ଆଜି ଦରଦାମ ବୃଦ୍ଧିରେ ଜୁଝୁଛନ୍ତି।
ହୁଁ
ଆଜି ତେଲ କଥା କୁହନ୍ତୁ, ଲୁଣ କଥା କୁହନ୍ତୁ, ଆଜି ପିଆଜ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏ ଡବଲ ଇଞ୍ଜିନ ସରକାର ଡବଲ ଦରଦାମ କରିଦେଇଛି।
ହୁଁ ହୁଁ ଓକେ,
ସାରା ଓଡ଼ିଶା ଲୋକ ଆଜି ଦରଦାମ ବୃଦ୍ଧି ପାଇଁ କାନ୍ଦୁଛନ୍ତି। ଆଜି ମା ମାନେ ରୋଷେଇ ଘରେ ଯିବା ପାଇଁ କାନ୍ଦୁଛନ୍ତି।
ହୁଁ ଏ ଦରଦାମ ବୃଦ୍ଧି କରିକିରି ଆପଣ ଯାଇଥିଲେ ସରକାରରୁ।
ଏଭଳିଆ
ଦରଦାମ ବୃଦ୍ଧି କାହା ନିୟନ୍ତ୍ରଣରେ ରହିପାରୁନାହିଁ ବା କେହି ନିୟନ୍ତ୍ରଣ କରିପାରୁନାହାନ୍ତି, ଏ କଥାକୁ ଆମେ ଭଲ ଭାବରେ ଜାଣିଛନ୍ତି।
ସରକାର କେବଳ
ଆପଣଙ୍କ ସରକାର ଏ ଦରଦାମକୁ ନିୟନ୍ତ୍ରଣ କଲା ନାହିଁ ବୋଲି ଆଜି ସରକାରରେ ନାହାନ୍ତି ଆପଣ।
ନା କି
କେନ୍ଦ୍ର ସରକାରଙ୍କ କଥା ମୁଁ ବେଶୀ କହୁଛି।
ଶୁଣନ୍ତୁ, ଯାହା ବି ଯଦି ଓଡ଼ିଶାର କଥା କୁହାଯାଉ କି ସାରା ଭାରତ ବର୍ଷର କଥା କୁହାଯାଉ, କଂଗ୍ରେସ ସରକାର ଅମଳରେ ବହୁତ ଜିନିଷ କମ ଦରଦାମ ଥିଲା, କିନ୍ତୁ ଯଦି ଆମେ ତୁଳନା କରିବା, ମାନେ 70 ବର୍ଷର ଇତିହାସକୁ ଟପି ଯାଇଛି ଆଜି ତେଲ।
ହୁଁ ଓକେ, ହୁଁ ଆଚ୍ଛା, ଓକେ ଓକେ,
ଆଜି ପେଟ୍ରୋଲ ଦରଦାମ କଥା କୁହନ୍ତୁ, ପେଟ୍ରୋଲ ଆଜି 110 ଟଙ୍କା।
ହୁଁ ହୁଁ ଆଚ୍ଛା, ଓକେ
କଂଗ୍ରେସ ସରକାର ସମୟରେ 70 ବର୍ଷର ଇତିହାସରେ 70 ଟଙ୍କାର ଅଧିକ ଟପି ନଥିଲା।
ଓକେ,
ଆଜି ସୁଭଦ୍ରା ଯୋଜନା ନାଁରେ ମା ପକାଯାଇଛି ଓଡ଼ିଶା ଠକାମିର ଶିକାର ହେଇଛନ୍ତି।
ଆଚ୍ଛା, ଓକେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆପଣ ବିଫଳତାର ତ ହିସାବ ଦେଲେ, ଭାରତୀୟ ଜନତା ପାର୍ଟି ସଫଳତାର ବି ହିସାବ ଦେଉଛି। ଆମେ ପୁଣି ଥରେ ବିନୋଦ ତ୍ରିପାଠୀଙ୍କ ପାଖକୁ ଫେରିବା ପୂର୍ବରୁ ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, 100 ଦିନର ସଫଳତା ହଉ ବା ବିଫଳତା ହଉ, ବିଜେପିର ଏଇ 100 ଦିନର ଶାସନକୁ ଆପଣ କେମିତି ଆନାଲିସିସ୍ କରିବେ?
100 ଦିନର ବିଜେପି ସରକାରକୁ ମୁଁ ଗୋଟେ ମିକ୍ସଡ ବ୍ୟାଗ୍ ବୋଲି କହିବି। କିଛି ସଫଳତା ଅଛି, କିଛି ବିଫଳତା ଅଛି। ଏଇଟା ଆପଣ ଯେତେବେଳେ 24 ବର୍ଷର ଗୋଟେ ସରକାର ସହିତ ତୁଳନା କରୁଛନ୍ତି, ମୋତେ ଲାଗୁଛି ଏଇ କମ୍ପାରିଜନଟା ବହୁତ ଅନଫେୟାର। 24 ବର୍ଷ ସରକାର ସାଙ୍ଗେ ଗୋଟେ 100 ଦିନ ସରକାର ତୁଳନା କରିବା ଉଚିତ ନୁହେଁ।
ହୁଁ ହୁଁ
ଗତ କିଛି ବର୍ଷର ଯେଉଁ ବିଜୁ ଜନତା ଦଳ ସରକାରର ଯେଉଁ କାର୍ଯ୍ୟ ପ୍ରଣାଳୀ ଥିଲା, କାର୍ଯ୍ୟକ୍ରମ ଥିଲା, ସେ ସବୁ ନିର୍ବାଚନରେ ପ୍ରସଙ୍ଗ ହେଇଥିଲା ଆଉ ନିର୍ବାଚନରେ ଲୋକମାନେ ତାଙ୍କର ମତ ଜଣେଇଛନ୍ତି ଆଉ ବିଜେପିକୁ ଭୋଟ ଦେଇକି ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସରକାରକୁ ଆଣିଛନ୍ତି। ସେ ବିଜେପି ଆଜି ଯେତେବେଳେ ତାଙ୍କର 100 ଦିନ ସରକାର ପୂର୍ତ୍ତି କରୁଛି, ସିଏ ତାଙ୍କ ନିଜର ରିପୋର୍ଟ କାର୍ଡ, ନିଜ ପରଫର୍ମାନ୍ସର ଆସେସମେଣ୍ଟ କରିବାର ଆବଶ୍ୟକତା ଅଛି, ନା କି ବିଜେଡିରେ କ'ଣ ହେଇନଥିଲା, କ'ଣ ଖରାପ ହେଇଥିଲା। ସେଗୁଡ଼ା ସବୁ ନିର୍ବାଚନ ସମୟରେ ଭବାନୀ ଆମେ ବିତର୍କ କରିସାରିଛେ ଆଉ ଲୋକ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ସେଇଥିପାଇଁ ତ ବିଜେପି ସରକାରକୁ ଆସିଛି। ବିଜେଡି ଭଲ କାମ କଲାନି ବୋଲି ଲୋକ ଅନୁଭବ କଲେ ବୋଲି ତ ବିଜେପିକୁ ସୁଯୋଗ ଦେଇଛନ୍ତି। ସେ ଲାଗି ସରକାରକୁ ଆସିଲା ପରେ ବିଜେପି ଉତ୍ତରଦାୟୀ, ସେମାନେ କ'ଣ ପରଫର୍ମାନ୍ସ କରୁଛନ୍ତି ବା କୋଉଠି ଫେଲ୍ କରୁଛନ୍ତି। ସେ ଲାଗି କିଛି ଫେଲିୟର ମଧ୍ୟ ଅଛି, କିଛି ସକ୍ସେସ୍ ଅଛି। ଆପଣ କିଛି ସକ୍ସେସ୍ କଥା ତ କହିଲେ, ତାଙ୍କର ସ୍କିମ୍ ରୋଲ୍ ଆଉଟ୍ ହେଇଛି, ସେ MSP ନେଇ ଘୋଷଣା କରିଛନ୍ତି, ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କିନ୍ତୁ କିଛି ଫେଲିୟର ବି ହେଇଛି। ରଥଯାତ୍ରା ମିସମ୍ୟାନେଜମେଣ୍ଟ ହେଲା, ଆପଣ ବଡ଼ ଠାକୁର ଆଡ଼ପ ମଣ୍ଡପ ବିଜେ ସମୟରେ ଚାରମାଳରେ ପଡ଼ିଗଲେ, ଆପଣଙ୍କର ଚିକିଟିରେ ମଦ ମୃତ୍ୟୁ ହେଲା, ଏମିତି କିଛି ବିଫଳତା ବି ଅଛି। ସେ ଲାଗି ଗୋଟେ ଆପଣ ଖାଲି ତାଙ୍କୁ ସମାଲୋଚନା କରିବା ଉଚିତ ହେବନି କି ଗୁଡ଼େ ପ୍ରଶଂସା କରିଲା ଭଳିଆ ବି କିଛି କାର୍ଯ୍ୟକ୍ରମ ସେମିତି ନୁହେଁ ଯେ ଖାଲି ଗୁଣଗାନ କରିବେ। ସେ ଲାଗି it's a mixed bag.
ମତେ କୁହନ୍ତୁ ଯେ କ'ଣ ନୂତନତ୍ୱ ଏଇ 3 ମାସରେ ଆପଣ ଦେଖିଛନ୍ତି? ଆପଣ 24 ବର୍ଷର ସରକାରକୁ ଦେଖିଛନ୍ତି, କଂଗ୍ରେସ ସରକାରକୁ ବି ଦେଖିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଯୋଉ ଯୋଉ କମିଟମେଣ୍ଟ କରାଯାଇଥିଲା ସେ କମିଟମେଣ୍ଟ କିଛି ମାତ୍ରାରେ ପୂରଣ ହେବାର ଲାଗିଛି?
କିଛି କମିଟମେଣ୍ଟ ନିହାତି ପୂରଣ ହେଇଛି। ସବୁଠୁ ବଡ଼ ଚେଞ୍ଜ ହେଇଛି ଆମର ଗୋଟେ ରାଜନୈତିକ ସଂସ୍କୃତିରେ ଗୋଟେ ପରିବର୍ତ୍ତନ ଆସୁଛି ଓଡ଼ିଶାରେ। ଗତ କିଛି ବର୍ଷ ହେଲା ଯେଉଁ ଭଳିଆ ଅଭିଯୋଗ ହେଇ ଆସୁଥିଲା, ଯେଉଁଟା ଗୋଟେ ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ହେଇଥିଲା କି ଅଫିସର ରାଜ ଚାଲିଛି, ବାବୁ ରାଜ ଚାଲିଛି, ମୁଁ ଭାବୁଛି ତା ଉପରେ ଗୋଟେ ବିରାମ ଲାଗିଛି ଆଉ ଗୋଟେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ ଆସିଛି। ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ସରକାରଙ୍କ ପାଖରେ ଯେଉଁ ଆକ୍ସେସଟା କମି ଯାଇଥିଲା ସେ ଆକ୍ସେସଟା ବୃଦ୍ଧି ପାଇଛି, ଯେଉଁଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର। ସେଇଟା ଗୋଟେ ନିର୍ବାଚନରେ ବି ଏଇଟା ଗୋଟେ ପ୍ରସଙ୍ଗ ହେଇଥିଲା। ତା ଛଡ଼ା ଯାହା ନିର୍ବାଚନ ଇସ୍ତାହାରରେ ଯାହା ସବୁ ପ୍ରମିସ୍ କରାଯାଇଥିଲା ତାର ଗୋଟେ କମିଟମେଣ୍ଟର କିଛି କିଛି ମାତ୍ରାରେ, ଆଂଶିକ ମାତ୍ରାରେ ପୂରଣ କରିବାକୁ ଗୋଟେ ଚେଷ୍ଟା ହେଇଛି। କାରଣ ଯାହା ନିର୍ବାଚନରେ କୁହାଯାଇଥିଲା ସେ ଏକ୍ଜାକ୍ଟଲି ପୂରଣ ହେଉଛି ବୋଲି ମୁଁ କହିବି, କିନ୍ତୁ ଗୋଟେ ନୂଆ ସରକାର ହିସାବରେ।
ହଁ, ମୁଁ ଟିକେ ଏ ବାବଦରେ ଟିକେ ଜାଣିବାକୁ ଚାହୁଁଛି, ଯେହେତୁ ସମୟ କମ୍ ରହିଛି, 4 ଜଣ ଅତିଥି, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ବିସ୍ତୃତ ଭାବରେ ଆପଣଙ୍କୁ କହିବାକୁ ସୁଯୋଗ ବି ଦେବାର ସକ୍ଷମ ହେଉନାହିଁ ମୁଁ। ମୋତେ କୁହନ୍ତୁ ଟିକେ ଯେ 60 ପୃଷ୍ଠାର ଚାର୍ଜସିଟ୍, 24 ବର୍ଷ ବିଜୁ ଜନତା ଦଳର ଯେଉଁ ପାପ ପେଡ଼ି ଖୋଲିବ, 25ଟି ପ୍ରଶ୍ନ ବିଜୁ ଜନତା ଦଳକୁ ପଚରା ଯାଇଥିଲା ବା 25 ପ୍ରଶ୍ନ ପଚରା ଯାଇଥିଲା, ଏଇ ଯେଉଁ ପାପୀଙ୍କୁ ଦଣ୍ଡ ମିଳିବ ନା ପ୍ରକୃତରେ ତଥ୍ୟ ପ୍ରମାଣ ଅଭାବରୁ ସେମାନେ ବି ଖସିଯିବେ? କ'ଣ ଆପଣ ଆଶା କରୁଛନ୍ତି?
ଏଯାଏଁ ସେମିତି କିଛି କାର୍ଯ୍ୟକ୍ରମ ବିଜେପି କରିବାର ଆମେ ଦେଖୁନାହୁଁ। ସିଏ ଯାହା ସବୁ ଘୋଷଣା କରିଥିଲେ, ମାଇନିଂ ସ୍କାମ୍ ହଉ, ଚିଟଫଣ୍ଡ ସ୍କାମ୍ ହଉ, ଯେଉଁମାନଙ୍କ ବିରୁଦ୍ଧରେ ସବୁ ଭ୍ରଷ୍ଟାଚାରର ଅଭିଯୋଗ ଥିଲା ସେସବୁ କାର୍ଯ୍ୟାନୁଷ୍ଠାନ ନେବେ, ଏଯାଏଁ କିନ୍ତୁ ଆମେ ସେମିତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖୁନାହୁଁ। କାରଣ ବିରୋଧୀ ଭାବରେ ରହିକି ଏଗୁଡ଼ା ସବୁ ଆଲିଗେସନ କରିବା କହିବାଟା ବଡ଼ ସହଜ, ସରକାରକୁ ଆସିକି ଆକ୍ଚୁଆଲି ଏଗୁଡ଼ା ଆକ୍ସନ ନେବାଟା ବଡ଼ କଷ୍ଟ। ସେଭଳିଆ ତଥ୍ୟ ପ୍ରମାଣ ଜୁଟେଇକିରି ଆକ୍ସନ ଆଗକୁ ନେଉଛନ୍ତି କି ନାହିଁ ମୋହନ ସରକାର, ଆମର ସମସ୍ତଙ୍କ ନଜର ଅଛି। କାରଣ ଯଦି ନ ନେବେ ତାହେଲେ ଲୋକମାନେ କିଛି ମାସ ପରେ ଆପଣ ଦେଖିବେ ବିଜେପି ସରକାରକୁ ବି ସମାଲୋଚନା କରିବେ। କାରଣ ଲୋକଙ୍କର ଗୋଟେ ଧୈର୍ଯ୍ୟର ସୀମା ଥାଏ। ଏସବୁ ଯେତେବେଳେ ଏତେ ବଡ଼ ପ୍ରସଙ୍ଗ ହେଇଥିଲା, ଏଇଟା ଗୋଟେ ପ୍ରସଙ୍ଗ, ଆଉ ଗୋଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଅସ୍ମିତା ଆପଣ ଜାଣିଛନ୍ତି ଗୋଟେ ଦୁଇ ଧାରର ଛୁରୀ, ଏଇଟା ଗୋଟେ ଡବଲ ଏଜ୍ ସୋର୍ଡ। ସେ ଆପଣ ତାର ଗୋଟେ ଇମୋସନାଲ ସାଇଡଟା ନେଇକି ଆପଣ ଭୋଟ ପାଇଛନ୍ତି ସତ, କିନ୍ତୁ ସେଟାକୁ ଯଦି ଆପଣ ଠିକରେ ଆପଣ ଇମ୍ପ୍ଲିମେଣ୍ଟ ନ କରିପାରିବେ, ହ୍ୟାଣ୍ଡେଲ ନ କରିପାରିବେ, ତାହେଲେ ସେଇଟା ବି ତାଙ୍କୁ କ୍ଷତି ପହଞ୍ଚେଇ ପାରିବ ବିଜେପି।
ମୁଁ ଏ ବାବଦରେ ଟିକେ
କେତେ ଟାକ୍ଟଫୁଲି, କେତେ ମ୍ୟାଚୁଅରଲି ବିଜେପି ସରକାର ସେଟାକୁ ହ୍ୟାଣ୍ଡେଲ କରୁଛି, ସେଇଟା ବି ଦେଖିବାର ଅଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏ ବାବଦରେ ଟିକେ ଆପଣ ଉତ୍ତର ରଖିବେ। ଏବଂ ଏପର୍ଯ୍ୟନ୍ତ ସେମିତି କିଛି ଯେଉଁ ବଡ଼ ବଡ଼ ଦୁର୍ନୀତିର ଅଭିଯୋଗ ଆଣିଥିଲେ ଆପଣ, ଅନିୟମିତତାର ଅଭିଯୋଗ ଆଣିଥିଲେ, ମୁଁ ବ୍ରେକ୍ ନେଉଛି, ଅନିୟମିତତାର ଅଭିଯୋଗ ଆଣିଥିଲେ, ତା ବାବଦରେ କିନ୍ତୁ ଏପର୍ଯ୍ୟନ୍ତ 3 ମାସ ହେଇଗଲା ଆପଣ ଆକ୍ସନ ମୋଡକୁ ଆସିନାହାନ୍ତି। ଏସବୁ ଶୀତଳ ଭଣ୍ଡାରକୁ ପଳେଇବନି ତ? ଇଏ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଏ 3 ମାସର ହିସାବ ନିକାଶକୁ ଯଦି ଆମେ ଦେଖୁଛେ। ବିରଞ୍ଚି ତ୍ରିପାଠୀ, ମୁଁ ସମୟ ନେବିନି, କିନ୍ତୁ ବହୁତ ଦୁର୍ନୀତି ଅନିୟମିତତାର ଅଭିଯୋଗ ଆପଣ ଆଣିଥିଲେ ଯେତେବେଳେ କ୍ଷମତାକୁ ଆସିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ 3 ମାସ ହେଇଗଲା, ଏପର୍ଯ୍ୟନ୍ତ ଗୋଟିଏ ବି କାର୍ଯ୍ୟାନୁଷ୍ଠାନ କଲାନି। ଏସବୁ ଶୀତଳ ଭଣ୍ଡାରକୁ ପଳେଇବନି ତ?
କୌଣସି ଗୋଟିଏ ମଧ୍ୟ ଶୀତଳ ଭଣ୍ଡାରକୁ ଯିବାର ପ୍ରଶ୍ନ ଉଠୁନି। ୟା ପୂର୍ବରୁ ମଧ୍ୟ ଆମେ ଦେଶରେ ଦୀର୍ଘ 10-11 ବର୍ଷ ଧରିକିରି ଗୋଟେ ଦୁର୍ନୀତି ବିହୀନ ସରକାରକୁ ଦେଖିଛୁ ଏବଂ ସେ ସରକାର ଦୁର୍ନୀତି ଉପରେ କୁପ୍ରକାର ଭାବରେ ଜିରୋ ଟଲରାନ୍ସ ନୀତିକୁ ଗ୍ରହଣ କରିକିରି ଆଜି ଦୁର୍ନୀତି ବିହୀନ ସରକାର ଦେଶକୁ ଦେଇଛି। ସେଇ ପ୍ରକାର ସରକାର ଆଜି ଓଡ଼ିଶାରେ ମଧ୍ୟ ହେବା ପାଇଁ ଯାଉଛି। ମୁଁ ୟା ପୂର୍ବରୁ ଉଦାହରଣ ଦେଉଥିଲି ଯେ 100 ଦିନ ଭିତରେ 45 ଜଣ ଏ ପ୍ରକାର ଅଧିକାରୀ, ଯେଉଁମାନଙ୍କ ପାଖରେ ଶହ ଶହ କୋଟି ଟଙ୍କାର ସମ୍ପତ୍ତି, ତାଙ୍କଠାରୁ ମଧ୍ୟ ରିକଭରି କରାଯାଇଛି। ତ ଏ ସବୁ କଥା କରାଯାଉଛି, ଆଗକୁ ମଧ୍ୟ କରାଯିବ। କିନ୍ତୁ କ'ଣ କରାଯିବ ଏ ସମସ୍ତ ବିଷୟ ଯେ ସରକାର ଦାୟିତ୍ୱରେ ଅଛନ୍ତି, ସେଟା ବର୍ତ୍ତମାନ ମିଡିଆକୁ ଆସିବାର କୌଣସି କାରଣ ନାହିଁ।
ତାକୁ ନେଇକି ଚର୍ଚ୍ଚା ଅଛି
କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ସରକାର ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ବିଲକୁଲ ରକ୍ଷା କରିବେ ନାହିଁ।
ଓକେ, ତାମାନେ ଯାହା ଆପଣ କମିଟ୍ କରିଥିଲେ ତାକୁ ପୂରଣ କରିବେ?
ନାଇଁ, ନିଶ୍ଚିତ ଭାବରେ। ମୁଁ କହିଛି ୟା ପୂର୍ବରୁ ଗୋଟେ ସରକାର ଥିଲା, ଗୋଟେ ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କର ଚାଲେ, 16 ବର୍ଷ ଧରିକି ତାକୁ ଦେଖିନଥିଲେ। ଆଜି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବସୁଛନ୍ତି। ବୋଧହୁଏ ଆ ପୂର୍ବରୁ ଏତିକି ସମୟ ସାଧାରଣ ଲୋକଙ୍କ ସହିତ ମିଶିବା, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ କେହି ଚିନ୍ତା କରିନଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ ଗଣମାଧ୍ୟମକୁ, କିନ୍ତୁ ସେମାନଙ୍କୁ ମଧ୍ୟ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଲୋକସଭା ଭବନକୁ ବନ୍ଦ ଥିଲା, ତାକୁ ମଧ୍ୟ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି।
ଜିରୋ ଟଲରାନ୍ସ ଦୁର୍ନୀତି ଏବଂ ଅନିୟମିତତାକୁ ନେଇକରି। ତେଣୁ ଏଇ ଯେଉଁ 24 ବର୍ଷର ପାପ ପେଡ଼ି, ସେଥି ତାହା ନିଶ୍ଚିତ ଖୋଲାଯିବ, ଚାର୍ଜ ଫ୍ରେମ୍ ହେବ, ରାଜକ୍ଷମା ନାହିଁ। ଯାହା କମିଟ୍ କରାଯାଇଥିଲା ତାହା ପୂରଣ କରାଯିବ। ସଂକଳ୍ପ ପତ୍ରକୁ ଯେତେବେଳେ ଧର୍ମ ଗ୍ରନ୍ଥ ବୋଲି କୁହାଯିବ, ସେଥିରେ ତ ଆପଣ କମିଟମେଣ୍ଟ କେତେ ଭଲ ଅଛି ସେ କଥା ଭଲ ଭାବରେ ଜାଣିସାରିବେଣି।
ଭବାନୀ ବାବୁ, ଆପଣଙ୍କୁ ମୁଁ ଆ ପୂର୍ବରୁ କହିଛି, ଏଇଟା ଶାସନ ପ୍ରଣାଳୀର କଥା, ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ତାହିଁରେ ଆମର କିଛି କହିବାର ନାହିଁ। ଆମର କହିବାର ହେଲା, ଏବେ ବିରଞ୍ଚି ବାବୁ କହୁଥିଲେ, ମୁଁ ତାଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ କରିବା ପାଇଁ ଚାହେଁ, ଯୋଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଯାକେ କେତେ ହଜାର ଅଭିଯୋଗ ଆସିଛି, ରିସିଭ ହେଇଛି ଏବଂ ତନ୍ମଧ୍ୟରୁ କେତେ ହଜାର ଫଇସଲା ହେଇକି ନ୍ୟାୟ ପାଇଛନ୍ତି, ତାର ତଥ୍ୟ ରଖନ୍ତୁ, ଖାଲି କହିଦେଲେ ହବ ନାହିଁ। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ ତିନିଟା କଥା ଯୋଉ ଖୁସି,
ଆପଣ ତ ଅଭିଯୋଗ ପ୍ରକୋଷ୍ଠ ଖୋଲୁନଥିଲେ, ଧନ୍ୟବାଦ ଦିଅନ୍ତୁ, ସେ ଖୋଲୁଛନ୍ତି।
ହେଇନାହିଁ। ଆମର ଗୋପାଳପୁରକୁ ବଢେଇ ଦିଆଗଲା, ଆଦାନୀକୁ ବଢେଇ ଦିଆଗଲା। ଏଇଟା ଗୋଟେ ବଡ ସଫଳତା, ଆଦାନୀକୁ ଗୋପାଳପୁର ପୋର୍ଟ ଦବାଟା। ଏବଂ ଆଉ ଗୋଟେ ସବୁଠୁ ବଡ ସଫଳତା ହେଲା ଯେ ରଙ୍ଗ ବଦଳେଇବା ଏବଂ ନାମକରଣ ବଦଳେଇବା। ଏଇଟାରେ ପୁରା ଧୁରନ୍ଧର ଏଇ ସରକାର, ମୋହନ ମାଝୀ ସରକାର। ବାରମ୍ବାର ନାମ ପରିବର୍ତ୍ତନ କରିବା ଏବଂ ଗେରୁଆ ରଙ୍ଗରେ ଗେରୁଆ ସମସ୍ତ ରଙ୍ଗକୁ ବଦଳେଇବା, ଏଇ ତିନୋଟିରେ ବହୁତ ସେମାନେ ସାଫଲ୍ୟ ଅର୍ଜନ କରିଛନ୍ତି। କିନ୍ତୁ ମୌଳିକ ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ଚାଷୀଙ୍କର, ବୃଦ୍ଧ ବୃଦ୍ଧାଙ୍କର, ଆମର ଯେତିକି ଦେଖିବେ
ଆପଣ ଚାଷୀଙ୍କ କଥା କୁହନ୍ତୁନି, 100 ଟଙ୍କା ବୋନସ ବି ଦେଇପାରିଲେନି ଆପଣ।
କଥା କୁହନ୍ତୁ,
100 ଟଙ୍କା 2015 ମସିହାରେ ଆପଣ କମିଟମେଣ୍ଟ କରିଥିଲେ, ତା ବି ଦେଲେନି। ସେ 3100 ଟଙ୍କା କଥା ବେଳକୁ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଆମେ ତ
100 ଟଙ୍କା ବୋନସ ଦେଇପାରିଲେନି ଆପଣ। 100 ଟଙ୍କା ଚାଷୀଙ୍କ ପ୍ରତି ଦରଦ ଏଥିରୁ ସହଜରେ ଆମେ ଜାଣିଛୁ।
କ୍ୟାବିନେଟ ପାସ୍ ହେଇଛି ଭବାନୀ ବାବୁ, ଏ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 1,20,000 କୋଟି ଟଙ୍କାର ଆବଶ୍ୟକତା ଅଛି। ଅଛି ତ? ବିଜେପି ସେତିକି କରିପାରିବ ତ? ମୋହନ ମାଝୀ ସରକାର 3 ମାସ ହେଇନାହିଁ, 48,000 କୋଟି ଟଙ୍କା ଋଣ କଲେଣି। ଏ 1,20,000 କୋଟି ଟଙ୍କା କୋଉଠୁ ଆସିବ? ଏ ଆୟ କୋଉଠୁ ହବ? ଏ ସରକାର 100 ମାସ
ତାଙ୍କୁ ଟିକେ ଅପେକ୍ଷା କରନ୍ତୁ, 5 ବର୍ଷ ସୁଯୋଗ ଦିଅନ୍ତୁ। ଆପଣ ଏତେ 3 ମାସରେ ଏତେ ପ୍ରଶ୍ନ ଓକେ, ଶ୍ରୀଯୁକ୍ତ ପବିତ୍ର ସାମନ୍ତ।
ଦେଇକିରି ଆସିଥିଲେ
ମୁଁ ତାଙ୍କୁ ଖାଲି ଗୋଟେ ଦୁଇଟା କଥା ପ୍ରଶ୍ନ ପଚାରିଲେ ମତେ ଆପଣ କୁହନ୍ତୁ, ୟା ପୂର୍ବରୁ ଗୋପାଳପୁର ବନ୍ଦର ଆପଣ କାହାକୁ ଦେଇଥିଲେ?
ସମୟ ନାହିଁ ମୋ ପାଖରେ।
ଜଣେ ହତ୍ୟାକାରୀକି ଦେଇଥିଲେ, ଯିଏ ହତ୍ୟାକାଣ୍ଡ କରୁଥିଲା ତାକୁ ଦେଇଥିଲେ। ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ କୌଣସି ସଂସ୍ଥାକୁ ଦିଆଯାଉଛି, ଓଡ଼ିଶା ବିକାଶ ଆପଣ କାହିଁ ପ୍ରଶ୍ନ ଉଠାଉଛନ୍ତି?
କଣ ଡିମାଣ୍ଡ କରିବ? କଂଗ୍ରେସ ସରକାରଙ୍କ ପାଖରେ କଣ ଡିମାଣ୍ଡ କରିବ ଆଗାମୀ ସମୟରେ? କଣ ସବୁ ପ୍ରତିଶ୍ରୁତି ପୂରଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ,
ନା ଟିକେ ରୁହନ୍ତୁ ପ୍ଲିଜ।
ବାବୁ, ହତ୍ୟାକାରୀ ତା ଦଣ୍ଡ ପାଇଛି।
ଓକେ ଓକେ
ଆପଣ ତାହେଲେ ଆଦାନୀକୁ ଦେଇକି ଭାରି ଖୁସି।
ପବିତ୍ର ସାମନ୍ତ, ନାଇଁ ନାଇଁ, ପ୍ଲିଜ, ପବିତ୍ର ସାମନ୍ତ, ସମୟ ରହିବ।
ଯାହା କରାଯିବା କଥା କରାଯାଇଛି।
ନାଇଁ ନାଇଁ, ପ୍ଲିଜ।
ଗୋପାଳପୁର
ଟିକେ କମ୍ପ୍ଲିଟ କରନ୍ତୁ। ପବିତ୍ର ସାମନ୍ତ, ଉତ୍ତର ରଖନ୍ତୁ। ହଁ, କୁହନ୍ତୁ।
ନେମ୍ ଚେଞ୍ଜରରେ ପରିଣତ ହେଇଯାଇଛି। ଆଜି କଲର ଚେଞ୍ଜର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଜାଗାରେ ରଙ୍ଗ ବଦଳାଉଛି, ପ୍ରତ୍ୟେକ ଜାଗାରେ ନାମ ପରିବର୍ତ୍ତନ କରୁଛି। ଆ ଦ୍ଵାରା ଓଡିଶାର କୌଣସି ପ୍ରକାର ଉନ୍ନତି ହେଇପାରିବ ନାହିଁ। ବିଜେପି ସରକାରକୁ ମୁଁ କହି ରଖିବାକୁ ଚାହେଁ, ଉନ୍ନତି କରିବାର ଅଛି ତାହେଲେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ତନଖି ଗ୍ରାଉଣ୍ଡ ଜିରୋର କଥାକୁ ତନଖନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ରଙ୍ଗ ପରିବର୍ତ୍ତନ କଲେ
ସନ୍ଦୀପ ମିଶ୍ର,
ମତେ କଂଗ୍ରେସର ବନ୍ଧୁଙ୍କୁ ପଚାରୁଛି, ସେ ଜଣେ ଜନଜାତି ସମ୍ପ୍ରଦାୟରୁ ଆସିଛନ୍ତି। ଆପଣଙ୍କର ଜନଜାତିର ପିଲାମାନଙ୍କର ଯେତେବେଳେ ସ୍କଲାରସିପ ପଇସା ଛାତ୍ରବୃତ୍ତି ମିଳୁନଥିଲା, ଦିନେ ତ ଏ ବିଷୟରେ ପ୍ରଶ୍ନ
ସରକାର କେବଳ ପ୍ରତିଶ୍ରୁତି ଦେଇଛି, ନିର୍ବାଚନ ପୂର୍ବରୁ ନାନା ପ୍ରକାର ପ୍ରତିଶ୍ରୁତି ଦେଇଛି।
ଆପଣ ଏକଥାକୁ ଗ୍ରହଣ କରନ୍ତୁ ଯେ ପୂର୍ବତନ ସରକାର ଜନଜାତି ପିଲାଙ୍କର ସ୍କଲାରସିପ ପଇସାକୁ ମଧ୍ୟ ଖାଇଗଲା।
ପ୍ରତିଶ୍ରୁତି ସବୁ ଯାଉଛି କୁଆଡେ? ଯେଉଁ ପ୍ରତିଶ୍ରୁତି ଦେଇଥିଲେ
ସନ୍ଦୀପ ମିଶ୍ର, 30 ସେକେଣ୍ଡ।
ଯିବାକୁ ପଡିବ। ଆଜି ପର୍ଯ୍ୟନ୍ତ
ଲୋକଙ୍କର ଆଶା ଏ ସରକାର ଠାରୁ ବହୁତ ଅଧିକ। 24 ବର୍ଷର ଶାସନର ଗୋଟେ ପତନ ଘଟିଛି, ଲୋକଙ୍କ ଏକ୍ସପେକ୍ଟେସନ ବର୍ତ୍ତମାନ ଚରମ ସୀମାରେ ସରକାର ଠାରୁ। କ୍ୱିକ୍।
ନିହାତି ଆପଣଙ୍କର ଓଡ଼ିଶାର ବିକାଶ ଗୋଟେ ବହୁତ ପ୍ରମୁଖ ମୁଦ୍ଦା। ତା ଦେହରେ ତିନିଟା କଥା ରହୁଛି। ପୁରୁଣା ସ୍କିମ୍ର ଆପଣ ନାମ ବଦଳେଇଛନ୍ତି, କିନ୍ତୁ ସେଇ ସ୍କିମ୍ ଗୁଡ଼ା କେମିତି ଠିକ୍ରେ ଇମ୍ପ୍ଲିମେଣ୍ଟ ହେବ, କେନ୍ଦ୍ରୀୟ ସହାୟତାରେ ଯେଉଁ ଯୋଜନା ଯଥା ଆୟୁଷ୍ମାନ ଭାରତ, ସେଇଟା କେମିତି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ, ଆଉ ନିଜେ ଯେଉଁ ସ୍କିମ୍ ଗୁଡ଼ା ମୋହନ ସରକାର ଆରମ୍ଭ କରିଛନ୍ତି ଯଥା ସୁଭଦ୍ରା ଯୋଜନା, ସେଗୁଡ଼ା କେମିତି ଲୋକଙ୍କ ପାଖରେ ଠିକ୍ ପହଞ୍ଚିବ, ଠିକ୍ରେ ଇମ୍ପ୍ଲିମେଣ୍ଟ ହେବ। ଦ୍ୱିତୀୟ କଥା ହେଲା, ବହୁତ ପୁରୁଣା ପ୍ରସଙ୍ଗ ଅଛି, ଯେମିତି ପୋଲାବରମ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ, ଏସବୁ ପ୍ରସଙ୍ଗକୁ କେମିତି ବିଜେପି ସରକାର ତାକୁ ସବୁ ଗୋଟେ ସମାଧାନ ତାର ଆଣିବ। ତା ଛଡ଼ା ଯୋଉ ଦିଟା ପ୍ରସଙ୍ଗ ଆମେ ଆଲୋଚନା କଲେ, ଓଡ଼ିଶାରେ ଯୋଉ ଓଡ଼ିଆ ଅସ୍ମିତା କଥା ଯୋଉଟା ଗୋଟେ ପ୍ରମୁଖ ମୁଦ୍ଦା ହେଇଥିଲା ନିର୍ବାଚନ ସମୟରେ, ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ଏଇ ଦିଟା ପ୍ରମୁଖ ମୁଦ୍ଦା ଯୋଉଟା କି ସରକାର କଣ ପଦକ୍ଷେପ ନେବେ।
ଦେଖିବା କଥା ଆଗାମୀ ସମୟରେ ଦୁର୍ନୀତି, ଭ୍ରଷ୍ଟାଚାର, ମହାନଦୀ, ପୋଲାଭରମ ଭଳି ପ୍ରସଙ୍ଗକୁ କେମିତି ଆଡ୍ରେସ୍ କରାଯାଉଛି ନୂଆ ସରକାରଙ୍କ ଦ୍ୱାରା, ମୋହନ ସରକାରଙ୍କ ଦ୍ୱାରା, ତାହା ସମୟ ହିଁ କହିବ। କିନ୍ତୁ 3 ମାସରେ କ'ଣ ସବୁ ହିସାବ ନିକାଶର ନେଇକି ଆମେ ଆଲୋଚନା କଲେ ଏବଂ ଉପଲବ୍ଧି ଏବଂ ବିଫଳତାକୁ ନେଇକରି ମଧ୍ୟ ଆମେ ଆଜି ଆଲୋଚନା କରିଛେ। କିନ୍ତୁ 3 ମାସର ସରକାର ଠାରୁ ଏକ୍ସପେକ୍ଟେସନ ମଧ୍ୟ ବହୁତ ଅଧିକ ରହିଛି। ଆଗାମୀ ସମୟରେ ସରକାର ନିଶ୍ଚିତ ଭାବରେ ବହୁତ ଆହ୍ୱାନକୁ ସାମ୍ନା କରିବେ। କେତେ ଦୂର ସରକାର ସେ ଆହ୍ୱାନକୁ ସାମ୍ନା କରିପାରୁଛନ୍ତି, ଏହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ସାଉନ୍ତା ଏବଂ ଶ୍ରୀଯୁକ୍ତ ରଥ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।